ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କଙ୍ଗାଳ ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନରେ ବିଜେଡିର ବାଜିମାତ ହେଇଛି। ଏହି ପଞ୍ଚାୟତରେ ଯିଏ ସମିତି ସଭ୍ୟ ଥିଲେ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ସେ ଇସ୍ତଫା ଦେଲା ପରେ ଏହି ଆସନ ଖାଲି ପଡ଼ିଥିଲା। ଏହି ଉପ ନିର୍ବାଚନରେ ଅରିଲୋ, ଅଙ୍ଗାଳ, ବୋଇତାଳୁପାଟଣା, କୂଳସାହି, ଡିହ, ବାରିଙ୍ଗି ଓ 14ଟା ୱାର୍ଡକୁ ନେଇ ଅଙ୍ଗାଳ ପଞ୍ଚାୟତ ଗଠିତ ହୋଇଛି। ଏହି ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ମମତା ସାମଲ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେପି ତରଫରୁ ପ୍ରଫୁଲ୍ଲ ସାମଲ ଲଢ଼ୁଥିଲେ। ମମତା ସାମଲ 779 ଖଣ୍ଡ ଭୋଟରେ ପ୍ରଫୁଲ୍ଲ ସାମଲଙ୍କୁ ପରାସ୍ତ କରିଛନ୍ତି। ଏହି ନିର୍ବାଚନରେ ଯେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ଦେବୁଲି ଦାସ, ନୀଳମଣି ସାମଲ, ଅଶୋକ ସାମଲ, ପ୍ରମୋଦ ସାମଲ, ଦେବ ସାମଲ, ନିରୋଦ ସାହାଣୀ, ବୈଷ୍ଣବ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଜଣେ ବରିଷ୍ଠ ରାଜନୀତି ହିସାବରେ କହିବେ, ଏଇ ଯେଉଁ ବୈତରଣୀ ଯେଉଁ ପାରି ହେଲା, ସେ ବିଷୟରେ କିଛି କହିବେ?
ଓଡ଼ିଶାର ଲୋକଙ୍କର ଗୋଟେ ହେଉଛି ବର୍ତ୍ତମାନ ଉନ୍ନତି। ବର୍ତ୍ତମାନ ଯେଭଳି ନବୀନ ପଟ୍ଟନାୟକ ଯେଭଳି ଭାବରେ ତାଙ୍କର ବର୍ତ୍ତମାନ ଓଡ଼ିଶାର ଅଗ୍ରଗତି ହେଉଛି, ସବୁଆଡ଼େ ଅଳିକଳି ସବୁ ରାସ୍ତା, ଏବଂ ଲୋକମାନେ ନବୀନ ପଟ୍ଟନାୟକ ବିଶ୍ୱାସ କରି ତାଙ୍କର ଯେ ପ୍ରାର୍ଥୀ, ତାଙ୍କର ସମର୍ଥିତ ପ୍ରାର୍ଥୀ ଯେ ମମତା ସାମଲଙ୍କୁ ଲୋକ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିଛନ୍ତି। ସେଇ ବିଜୟ ହେଉଛି ଏଠିକା ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ଆଉ ସେ ତାଙ୍କର ଯେ ଇଏ ଦେବେନ୍ଦ୍ର ଦାସ, ତାଙ୍କୁ ଲୋକ ଆଧାର କରି, ନବୀନ ପଟ୍ଟନାୟକ ଲୋକ ବିଶ୍ୱାସ କରି ବଙ୍ଗାଳ ଗ୍ରାମ ପଞ୍ଚାୟତର ଲୋକ ଭୋଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଆଶା ବିଶ୍ୱାସ ରଖିଛନ୍ତି। ଯାହା ଅଧୁରା ଅଛି ସେ କାମ ଦୀର୍ଘ 18 ବର୍ଷ ତ ଯାହା ହେଇନାହିଁ, ଏ 5 ବର୍ଷ ଭିତରେ ନିଶ୍ଚିତ ହେବ।
ଭୋଟରେ
ଲୋକ ସେ ଆଶା ବିଶ୍ୱାସ କରିଛନ୍ତି ଏବଂ ସେଇଆକୁ ନବୀନ ପଟ୍ଟନାୟକ ଆଖି ଆଗରେ ରଖି ଲୋକ ଭୋଟ ଦେଇଛନ୍ତି।
ଆପଣ ଏଇ ଯେଉଁ ଜିତିଲେ ବାଇ ଇଲେକ୍ସନରେ, କେଉଁ ପ୍ରାର୍ଥୀ କରିକି ଲୋକମାନଙ୍କ ପାଖକୁ କ'ଣ ନେଇକି ଯିବେ? ଆଉ କିଛି କହିବେ, ଭଲ କାମ କରିବେ କି କ'ଣ କରିବେ, ସେ ବିଷୟରେ କିଛି କହିବେ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ କର୍ତ୍ତବ୍ୟ ସହ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ସତ୍ୟନିଷ୍ଠାର ସହ ଚେଷ୍ଟା କରିବି।
ବରୀ ବ୍ଲକର ପୂର୍ବତନ ପ୍ରାକ୍ତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍।
ଆଜି ଯେଉଁ ଆପଣଙ୍କର ଯେଉଁ ବାଇ ଇଲେକ୍ସନ୍ ହେଲା, ସେ ବିଷୟରେ ଆପଣ ଟିକେ ସଂକ୍ଷିପ୍ତରେ କହିବେ।
ଇଲେକ୍ସନ ଅଙ୍ଗାଳରେ ତ ଆମର ଭାରି ଆମ ଦଳର ହେଉଛି ବିଜେଡ଼ିର ଗୋଟେ ଦବଦବା, ଜନତାର ଗୋଟେ ଦବଦବା ପଞ୍ଚାୟତ। ପ୍ରିଭିୟସଲି ଜନତା, ଏବେ ବିଜେଡ଼ି। ଏବଂ ଅତୀତରେ ଆମେ ସବୁବେଳେ ସେଠି ଜିତିକି ଆସିଛୁ। ଲାଷ୍ଟ ଇଲେକ୍ସନ ଯଦିଓ ଯିଏ ଦେବୁଲି ମିଶେଇଛି, ଆଜି ଏମଏଲଏ ହେଲେ, ସମିତି ମେମ୍ବର ହେଇଥିଲେ, ସରପଞ୍ଚ ଆମର ବିଜେଡ଼ି ହେଇଥିଲା। ପରିବର୍ତ୍ତନ ପଡ଼ିଥିଲେ, ସରପଞ୍ଚ ସାଡ଼େ ପଳେଇଲେ, ତାପରେ ଏମଏଲଏ ବିଜେଡ଼ି ହେଇଗଲେ। ତେଣୁ ଆମେ କନଫିଡେଣ୍ଟ ଥିଲୁ ଅନ୍ତତଃ ମିନିମମ୍ 1000 ଭୋଟରେ ଜିତିବୁ। ଭୋଟ କଥା କେଉଁଠି କ'ଣ ଆମେ ଜିତିବୁ।
ସେ ଯେଉଁ ଆପଣଙ୍କ ଯେଉଁ ବାଇ ଇଲେକ୍ସନ୍ ପ୍ରାର୍ଥୀ ଜିତିଲେ, ସେ ବିଷୟରେ ନବୀନ ପଟ୍ଟନାୟକ ହାୱା ନା ପ୍ରାର୍ଥୀଙ୍କର ନିଜର ବ୍ୟକ୍ତିତ୍ୱ କିଛି, ସେ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ ମୂଳ କଥା ନବୀନ ପଟ୍ଟନାୟକଙ୍କ ଡିମାଣ୍ଡ ଫେମ୍ ନିଶ୍ଚିତ ଭାବରେ ଜନମାନସରେ ଅଛି। କିନ୍ତୁ ଆମର ଦ୍ୱିତୀୟ କଥା, ଯେ ବିଧାୟିକା ଆମର ହେଲେ, ବିଧାୟିକା ତାଙ୍କ ସ୍ୱାମୀ ଯିଏ ଆମର ଦେବେନ୍ଦ୍ର ଦାସ, ଦଳକୁ ବର୍ତ୍ତମାନ ଯେ ଦିଗ୍ଦର୍ଶନ ଦେଉଛନ୍ତି, ସେ ମଧ୍ୟ ସେ ପଞ୍ଚାୟତରୁ ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ଗୋଟେ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଦେଇଥିଲେ। ଆଉ ସୁନନ୍ଦା ଦାସ ତ ଆମର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସବୁ ହେଇଛନ୍ତି ଆଗରୁ। ତାଙ୍କ ନିଜର କିଛି ନିଜ ପଞ୍ଚାୟତ ନିଜର ଦବଦବା ଅଛି। ନବୀନ ପଟ୍ଟନାୟକ ଦଳର ନିଶ୍ଚିତ ଭାବରେ ଆମେ ଅସ୍ୱୀକାର କଲେ କେମିତି?
ଆଜ୍ଞା।
ନବୀନ ପଟ୍ଟନାୟକଙ୍କର ଡିମାଣ୍ଡ ଫେମ୍, ତାଙ୍କର ଯେଉଁ କାର୍ଯ୍ୟଧାରା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ସେ ସବୁର ପ୍ରଭାବ
ଭୋଟରେ ଜିତିଲେ?